ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Odisha Subordinate Staff Selection Commission ବା OSSSC ତରଫରୁ ଯେଉଁମାନେ ବି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEO ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିଥିଲେ, ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମରେ ଆପଣମାନେ ଯଦି ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଅଫିସିଆଲ ସାଇଟ୍କୁ ଦେଖିବେ, ତାହେଲେ ଏଠି କ୍ଲିଅରଲି ମେନସନ୍ ଅଛି, ଆପଣମାନଙ୍କୁ ଜଣାଇବି। ତା ସହିତ ଆପଣଙ୍କୁ ଜଣାଇବି ଆଜି ଯେ ପ୍ରକୃତରେ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ ଟୋଟାଲ ପଦବୀ ସାଙ୍ଗକୁ କେତେ ଆପ୍ଲାଏ କରିଛନ୍ତି, ଏଭାରେଜଲି ଆପଣଙ୍କର କେତେ ପିଲା ଯାହାକି ଯଦି ଦେଖିବେ ଜିଲ୍ଲାୱାରୀ ଆପଣଙ୍କର ରହୁଛନ୍ତି, ପରୀକ୍ଷା ଦେଇଛନ୍ତି ଏବଂ ପ୍ରତି ଜିଲ୍ଲାୱାରୀ ଆପଣଙ୍କର ପୋଷ୍ଟ ଅନୁସାରେ ଆପ୍ଲାଏ, ତା ସହିତ କେତେ ଜଣ ଏକ୍ଜାମ୍ ଏପିୟରିଂ କରିଛନ୍ତି, ଏଭାରେଜ୍ ଆପଣଙ୍କର କେତେ ପିଲା ଅଛନ୍ତି ଏବଂ ଟୋଟାଲ କେତେ ପିଲାକୁ ଫାଷ୍ଟ ରାଉଣ୍ଡର ସିଲେକ୍ସନ୍ ବା ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ନିଆଯିବ, କଟ୍ ଅଫ୍ କେତେ ଯିବ, ସବୁକିଛି ଡିଟେଲ୍ସରେ ପୁରା ଡାଟା ସଂଗ୍ରହ କରିଛି, ଆପଣମାନଙ୍କୁ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, 4 ଅକ୍ଟୋବର 2023ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଅଲରେଡ଼ି ଆପଣ ଅଫିସିଆଲ ସାଇଟ୍ରେ ମଧ୍ୟ ଭିଜିଟ୍ କରିପାରିବେ। ତେଣୁ ରେଜଲ୍ଟ ଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଇନଫର୍ମେସନ୍ କଲେକ୍ଟ ହେଇଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ବହୁତ ଦିନ ହେଲା ବହୁତ ପିଲା କମେଣ୍ଟ କରୁଥିଲେ ଯେ ସାର୍, କଟ୍ ଅଫ୍ ଆପଣ ଆନାଲିସିସ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଯଦି ଆପଣ ଦେଖିବେ, ତାହେଲେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏଥିରେ ଆପଣମାନେ ଜାଣନ୍ତି ବାରମ୍ବାର ଆପଣଙ୍କର ପୋଷ୍ଟ ଡିକ୍ରିଜ୍ ହେଇଥିଲା ବା ବାରମ୍ବାର ଆପଣଙ୍କର ପୋଷ୍ଟ ବଦଳିଥିଲା। ତ ଆମେ ଯଦି ଦେଖିବା, ତାହେଲେ ପୁରା ଡାଟା କଲେକ୍ଟ କରିଛି, ଆଜି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ହଁ, ଆପଣମାନଙ୍କୁ କହୁଛି, ଏଇଟା ଆପଣଙ୍କର ପାର୍ଟ 1 ଭିଡ଼ିଓ ହେବ, ଯେଉଁଥିରେ ଆପଣଙ୍କର 30ଟି ଜିଲ୍ଲାରୁ ପୁରାପୁରି ଆପଣଙ୍କର 15ଟି ଜିଲ୍ଲାର ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ କଟଅଫ୍ ଆଜି ଆପଣଙ୍କୁ ଜଣାଇବି। ପାର୍ଟ 2 ଭିଡ଼ିଓରେ ଆପଣଙ୍କର ଆଉ 15ଟି ଜିଲ୍ଲାର କଟଅଫ୍ ମଧ୍ୟ ଆପଣଙ୍କୁ ଜଣାଇଦେବି ଏବଂ ପ୍ରତି ଜିଲ୍ଲା ୱାରି ଡାଟା କଲେକ୍ଟ କରିଛି। ଏ ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଇଛି ଅନେଷ୍ଟଲି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଏଇଟା ହିଁ ଆପଣଙ୍କର ପୁରାପୁରି ଯଦିଓ ଏକୁରେଟ୍ କଟଅଫ୍ କେହି କହିପାରିବେ ନାହିଁ, 1 ମାର୍କ 2 ମାର୍କ ଆପଣଙ୍କର ଉଚ୍ ବିଚ୍ ହେବ, କିନ୍ତୁ ଏଇ ମାର୍କ ରଖିଥିଲେ ଆପଣମାନେ ପୁରା ସେଫ୍ ଜୋନ୍ରେ ଅଛନ୍ତି for first phase skill test, okay? ପ୍ରଥମରେ ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଆପ୍ଲାଏ କରିଛନ୍ତି 4,27,289, ଅର୍ଥାତ୍ ଆପଣଙ୍କର 4 ଲକ୍ଷ ଉପରେ ପିଲାମାନେ ଆପ୍ଲାଏ କରିଛନ୍ତି। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଟୋଟାଲ୍ ପୋଷ୍ଟ ଯେଉଁ 7239, ଯଦି ଆମେ ଦେଖିବା, ତାହେଲେ ଏଭାରେଜ୍ ଆସୁଛି ଆପଣଙ୍କର 59.58। ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ଅନୁଗୁଳ ଜିଲ୍ଲାରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀ ପାଇଁ ଟୋଟାଲ ପଦବୀ ଯଦି ଦେଖିବେ, ତାହେଲେ 169 ଯୁକ୍ତ 68 ସମାନ 237ଟି ପଦବୀ ରହିଛି। 237ଟି ପଦବୀ ପାଇଁ କେବଳ ଅନୁଗୁଳ ଜିଲ୍ଲାରେ ଆପ୍ଲାଏ କରିଛନ୍ତି 11,613 ଜଣ ଏବଂ 11,613 ଜଣ ମଧ୍ୟରୁ ପରୀକ୍ଷା ଦେଇଛନ୍ତି ମାତ୍ର 7549। ହଁ, ଏଇଠି କହି ରଖୁଛି, ଇଏ ଡାଟା ବହୁତ କଷ୍ଟରେ ପ୍ରତି ଜିଲ୍ଲାୱାରି ମୁଁ ସଂଗ୍ରହ କରିଛି ଏବଂ ଆପଣଙ୍କୁ କହୁଛି, ଓଡ଼ିଶାରେ ଆପଣ କହିବେ, ସାର୍, 11,000 ପିଲା ଫର୍ମ ପକାଇଲେ, 7,000 କ'ଣ ପରୀକ୍ଷା ଦେଲେ? ଆଜ୍ଞା, ମନେ ରଖନ୍ତୁ, ଓଡ଼ିଶାରେ ଯଦି ନା ଆଜି ଫର୍ମ ଆବେଦନ କରି ଯଦି 2 ଦିନ ପରେ ବି ପରୀକ୍ଷା କରାଯିବେ, ତାହେଲେ ବି ପିଲାମାନେ ଆପଣ ଯଦି ଦେଖିବେ, କମ୍ ସେ କମ୍ 30% ପିଲା ଆବସେଣ୍ଟ ରହିବେ। ଯେଉଁମାନେ ଏକ୍ଜାମ୍ ସେଣ୍ଟରକୁ ଯାଇଛନ୍ତି, ନିଜେ ପରୀକ୍ଷା ଦେଇଛନ୍ତି, ଜାଣିପାରିଥିବେ ପ୍ରତି ସେଣ୍ଟରରେ କେତେ ପିଲା ଆପଣଙ୍କର ଯାହାକି ଆବସେଣ୍ଟ ଥିଲେ। ତ ଅନୁଗୁଳରେ ଆପଣଙ୍କର 11,613ରୁ ଏକ୍ଜାମ୍ ଦେଲେ 7549 ଏବଂ ଏଭାରେଜ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଭାରେଜ୍ 31 ରହୁଛି ଏବଂ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଜାଣନ୍ତି ସିଲେକ୍ସନ୍ ହେବେ 711 ଜଣ। ଏଇ 711 ଜଣ ମଧ୍ୟରୁ ମୁଁ ଆପଣଙ୍କୁ କହିବି, ଅନୁଗୁଳ ଜିଲ୍ଲାରେ ଆଉଟ୍ ଅଫ୍ 180, 180 ମଧ୍ୟରୁ, ହଁ, ଆପଣଙ୍କୁ ଏଇଠି କହୁଛି, ମୁଁ ଆପଣଙ୍କୁ UR କହିଦେଉଛି। SEBCରେ ଆପଣଙ୍କର 2 ମାର୍କ ବା ଅତି ବେଶୀରେ ଆପଣଙ୍କର 3 ମାର୍କ କମ୍ ଯିବ, କିନ୍ତୁ SC STରେ ଆପଣଙ୍କର 10 ମାର୍କ ଆପଣଙ୍କର ଯାହାକି ଏପଟ ସେପଟ ହେବ। SCରେ 10 ମାର୍କ ହେଲେ STରେ ଆପଣଙ୍କର 15 ମାର୍କ, ଠିକ୍ ଅଛି। ତ ଅନୁଗୁଳ ଜିଲ୍ଲା ପାଇଁ ଯଦି ଆମେ ଦେଖିବା ଏପ୍ରୋକ୍ସିମେଟ୍ କଟଅଫ୍, ତାହେଲେ ଅନୁଗୁଳରୁ ଆପଣମାନେ ଯଦି ବିଲଙ୍ଗସ୍ କରୁଛନ୍ତି, ଆଉଟ୍ ଅଫ୍ 180 URରେ ଯଦି ଆପଣମାନେ ପାଖାପାଖି ଯଦି ଆପଣଙ୍କର 140 ରଖିଦେଉଛନ୍ତି, ତାହେଲେ URରେ ଆପଣଙ୍କର ସିଲେକ୍ସନ୍ ହେବ। ସେଥିରୁ 10 କାଟି ଆପଣମାନେ ଯାହାକି SC ST ମଧ୍ୟ ହିସାବ କରିପାରିବେ। ଭିଡ଼ିଓ ଲଙ୍ଗ୍ ହେଇଯିବ, ତେଣୁ ଟିକେ ସ୍ପିଡ଼ରେ କହିବି, ଟାଇମ୍ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ବରଗଡ଼ ଜିଲ୍ଲାରେ ଟୋଟାଲ୍ ଆପଣଙ୍କର 213 ଆଉ 80, ଅର୍ଥାତ୍ ଟୋଟାଲ୍ ପୋଷ୍ଟ ହେଉଛି 293। ଏଇ 293 ପୋଷ୍ଟ ମଧ୍ୟରୁ ଆପ୍ଲାଏ କରିଛନ୍ତି 16,000 ପିଲା, କିନ୍ତୁ 293 ପୋଷ୍ଟ ଏବଂ ଏଇ ଯେଉଁ 16,363ରୁ 10,635 ଜଣ ପିଲା ପରୀକ୍ଷା ଦେଇଛନ୍ତି, ଯେଉଁଥିରେ ଆମେ ଯଦି ଏଭାରେଜ୍ କାଢ଼ିବା, ତାହେଲେ 37 ଆସିବେ ଏବଂ ସିଲେକ୍ସନ୍ ହେବେ ଆପଣଙ୍କର କେତେ? 879 ଜଣ ଫାଷ୍ଟ ଫେଜ୍ରେ ସିଲେକ୍ସନ୍ ହେବେ। ଏଇ 879 ମଧ୍ୟରୁ ଆପଣମାନେ ଯଦି ବରଗଡ଼ ଜିଲ୍ଲାରୁ ବିଲଙ୍ଗସ୍ କରୁଥାନ୍ତି, ତାହେଲେ URରୁ ଆପଣ ଯଦି 135 ମାତ୍ର ସ୍କୋର କରୁଛନ୍ତି, ତାହେଲେ ପ୍ରଥମ ପେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇଠି କିଛି ପିଲା କହିବେ ଯେ ସାର୍, କ୍ୱଶ୍ଚିନ୍ ଲେବୁଲ୍ ତ ମଡରେଟ୍ ବି ନଥିଲା, ଇଜି ଥିଲା। ଆଜ୍ଞା, ଇଜି ଥିଲେ ମଧ୍ୟ ଆପଣମାନେ ଜାଣିସାରିଥିବେ, ଆନ୍ସର୍ କି ପରେ ଏବଂ 2 ମାର୍କର ଗ୍ରେସ୍ ପରେ ସିଲି ମିଷ୍ଟେକ୍ ସମସ୍ତଙ୍କର ହେଇଛି। ତେଣୁ ସମସ୍ତେ ଭଲ ସ୍କୋର କରିପାରି ନାହାନ୍ତି। ଆଉ ଆମେ ଯେଉଁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ବହୁତ ଜାଗାରେ ଡାଟା ଆଉ ତଥ୍ୟ ନେଲା ପରେ। ତାପରେ ବରଗଡ଼ ଜିଲ୍ଲା ଯଦି ଦେଖିବା, ବରଗଡ଼ ଜିଲ୍ଲାରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 116 ପ୍ଲସ୍ 94 is equal to 260। 216ଟି ପଦବୀ ମଧ୍ୟରୁ ଆପ୍ଲାଏ କରିଛନ୍ତି ଆପଣଙ୍କର 16,516 ପିଲା, ଯେଉଁଥିରେ ଆପ୍ରୋକ୍ସିମେଟଲି ଆପଣମାନେ ଦେଖନ୍ତୁ ପରୀକ୍ଷା ଦେଲେ 10,735, ଯେଉଁଥିରେ ଏଭାରେଜ୍ ଆପଣଙ୍କର 49 ମିଳୁଛି ଏବଂ ସିଲେକ୍ସନ୍ ହେବେ 648। ତେବେ ଏଇ 648 ଜଣ ମଧ୍ୟରୁ ଯେଉଁମାନେ ଆପଣଙ୍କ ମଧ୍ୟରୁ ବରଗଡ଼ରେ ଆପଣଙ୍କର ଭଦ୍ରକରେ, ସରି, ଭଦ୍ରକ ଜିଲ୍ଲାରେ ଆପଣଙ୍କର ଯେଉଁମାନେ ଯଦି ଆପଣଙ୍କର 150 ପାଖାପାଖି ସ୍କୋର କରିଦେଉଛନ୍ତି, ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। ସେଥିରୁ ଆପଣ SC ST ହେଇଥିଲେ 10 ମାର୍କ ଆହୁରି କମେଇଦେବେ। ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର କଟଅଫ୍ ଅଧିକ ସବୁବେଳେ ଯାଏ, ଆପଣମାନେ ଜାଣନ୍ତି, କାରଣ କୋଷ୍ଟାଲ ଏରିଆ ଏବଂ ଲିଟରେଟ୍ ଅଛି ବହୁତ। ତ ବାଲେଶ୍ୱରରେ 241 ପ୍ଲସ୍ 150, 390 ପଦବୀ ଏବଂ 390 ପଦବୀରୁ ଆପଣ ଯଦି ଦେଖିବେ 26,331 ଜଣ ପିଲା ବାଲେଶ୍ୱରରୁ ପରୀକ୍ଷା ଦେଇଛନ୍ତି, 25,000 ଉପରେ। 17,000 ଆପଣଙ୍କର ଯଦି ଦେଖିବେ 115 ପିଲା ଆପଣଙ୍କର ଏପିୟର କରିଛନ୍ତି, ଏକ୍ଜାମ୍ ପରୀକ୍ଷା ଦେଇଛନ୍ତି। 43 ଏଭାରେଜ୍ ଆସୁଛି। 1170 ଜଣଙ୍କୁ ଆପଣଙ୍କର ଫାଷ୍ଟ ଫେଜ୍ର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, ଯେଉଁଥିରେ ଆପଣମାନେ ଯଦି ବାଲେଶ୍ୱରରୁ ବିଲଙ୍ଗସ୍ କରୁଥାନ୍ତି ତାହେଲେ ଆପଣଙ୍କର ମାତ୍ର ଯଦି ଆପଣ 155 ପ୍ଲସ୍ ସ୍କୋର କରୁଛନ୍ତି, SC ST ଆହୁରି 10 କମାଇବେ, SEBC ହେଇଥିଲେ 1 କମାଇବେ, ତାହେଲେ ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର ସିଲେକ୍ସନ୍ ନିଶ୍ଚିନ୍ତ ହେବ। ବଲାଙ୍ଗୀର ଯଦି ଦେଖିବା ତାହେଲେ ବଲାଙ୍ଗୀରରେ ଟୋଟାଲ୍ ପଦବୀ ଆପଣଙ୍କର 236 ପ୍ଲସ୍ 111, 347, ଯେଉଁଥିରେ ଆପଣମାନେ ଦେଖନ୍ତୁ ଟୋଟାଲ୍ ପରୀକ୍ଷାର୍ଥୀ ଯିଏକି ଆବେଦନ କରିଛନ୍ତି 18,480, ପରୀକ୍ଷା ଦେଇଛନ୍ତି 11,088, 31 ଏଭାରେଜ୍ ଆପଣଙ୍କର 10 1,041 ଜଣଙ୍କୁ ସିଲେକ୍ସନ୍ କରାଯିବ ଆପଣଙ୍କର ବଲାଙ୍ଗୀରରେ। ଆପଣମାନେ ଯଦି ବଲାଙ୍ଗୀରରୁ ବିଲଙ୍ଗସ୍ କରୁଥାନ୍ତି ତାହେଲେ ଆପଣମାନେ ଯଦି ମାତ୍ର 135 ପ୍ଲସ୍ ସ୍କୋର କରୁଛନ୍ତି, ଆହୁରି SC STରେ 10 କମାଇବେ, ଆପଣଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। ବୌଦ୍ଧରେ ଆପଣଙ୍କର 75 ପ୍ଲସ୍ 20, 95 ପଦବୀ, ଯେଉଁଥିରେ ପିଲା ଆପ୍ଲାଏ କରିଥିଲେ 4048 ଏବଂ 4048ରୁ ଆପଣଙ୍କର ଯଦି ଦେଖିବେ ତାହେଲେ ପରୀକ୍ଷା ଦେଇଛନ୍ତି ମାତ୍ର 2631, 27 ଏଭାରେଜ୍ ଆସୁଛି। 285 ଜଣଙ୍କୁ ଡକାଯିବ ବୌଦ୍ଧରୁ। ମାତ୍ର ଯଦି ଆପଣ 130 ପ୍ଲସ୍ ସ୍କୋର କରୁଛନ୍ତି ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। ସେମିତି ଆମେ କଟକ ଜିଲ୍ଲା କଥା ଯଦି ବିଚାରକୁ ନେବା ତାହେଲେ 264 ପ୍ଲସ୍ 429, ଟୋଟାଲ୍ 436 ପଦବୀ ପାଇଁ 28,700 ପିଲା ଆବେଦନ କରିଛନ୍ତି, 18,395 ପିଲା ପରୀକ୍ଷା ଦେଇଛନ୍ତି ଏବଂ 42 ଆପଣଙ୍କର ଏଭାରେଜ୍। ଟୋଟାଲ୍ ଆପଣଙ୍କର 1308 ଜଣ ପିଲାକୁ ଯାହାକି ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। କଟକରୁ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି, ମାତ୍ର ଯଦି ଆପଣମାନେ 150 ପ୍ଲସ୍ ସ୍କୋର କରୁଛନ୍ତି ଜେନେରାଲରେ ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। SC ST ହେଇଥିଲେ ଆହୁରି 10 ମାର୍କ ଆପଣ କମେଇବ। ଦେବଗଡ଼ରେ ଆପଣଙ୍କର ଦେଖନ୍ତୁ ଯେଉଁଥିରେ କି ଆପଣଙ୍କର 53 ପ୍ଲସ୍ 26, 79 ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 3560 ଆପ୍ଲାଏ କରିଛନ୍ତି, 2314 ଆପଣଙ୍କର ଯାହାକି ପରୀକ୍ଷା ଦେଇଛନ୍ତି, 29 ଏଭାରେଜ୍ ଆସୁଛି। 237ଟି ଆପଣଙ୍କର ପିଲା ଜଣଙ୍କୁ ଡକାଯିବ। ଦେବଗଡ଼ ପାଇଁ ଆପଣମାନେ ଯଦି ମାତ୍ର 140 ପ୍ଲସ୍ ସ୍କୋର କରୁଛନ୍ତି ଆପଣଙ୍କର ହେଇଯିବ। ସେମିତି ଢେଙ୍କାନାଳରେ 15 ପ୍ଲସ୍ 69 ଆପଣଙ୍କର ପଦବୀ ଏବଂ ଏହି ପଦବୀ ମଧ୍ୟରୁ ଆପଣଙ୍କର ଢେଙ୍କାନାଳ ଯଦି ଦେଖିବେ 212,220ଟି ପଦବୀ ପାଇଁ ଆପଣଙ୍କର 12,369 ଜଣ ପରୀକ୍ଷା ଦେଇଛନ୍ତି, ଯେଉଁଥିରେ 8,039 ଜଣ ପିଲା ପରୀକ୍ଷା ଆପିୟରିଂ କରିଛନ୍ତି। 36 ଏଭାରେଜ୍ ଆସୁଛି, 636 ଜଣଙ୍କୁ ଡକାଯିବ। ଯେଉଁଥିରେ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ ଆପଣମାନେ ମାତ୍ର ଯଦି ଢେଙ୍କାନାଳ ଜିଲ୍ଲାରୁ 130 ପ୍ଲସ୍ ସ୍କୋର କରୁଛନ୍ତି ଆପଣଙ୍କର ସିଲେକ୍ସନ୍ ହେବ। ଗଜପତି ସେମିତି 116 ପ୍ଲସ୍ 32, 148 ଜଣ, ଯେଉଁଥିରେ କି ଆପଣଙ୍କର ଆପ୍ଲାଏ କରିଥିଲେ ଗଜପତି ଜିଲ୍ଲାର 6619 ଏବଂ 4302 ଜଣ ପିଲା ଆପଣଙ୍କର ପରୀକ୍ଷା ଦେଇଥିଲେ। 22 ଏଭାରେଜ୍ ଆସୁଛି, 44। ଗଜପତି ଜିଲ୍ଲାରୁ ବିଲଙ୍ଗସ୍ କରୁଥିଲେ ମାତ୍ର ଆପଣଙ୍କର 138 ପ୍ଲସ୍ ଜେନେରାଲ ସ୍କୋର କଲେ ଆପଣଙ୍କର ସିଲେକ୍ସନ୍ ନିଶ୍ଚିନ୍ତ। ଗଞ୍ଜାମରେ 388 ପ୍ଲସ୍ 169, 557, ଯେଉଁଥିରେ ଆପ୍ଲାଏ କରିଥିଲେ 34,000। ଏଇଠି ଆପଣଙ୍କର ବହୁତ ପଦବୀ ଥିଲା। 34,000 ପିଲା, 604 ଜଣ ପିଲା ଆପ୍ଲାଏ କରିଥିଲେ, 22,492 ପରୀକ୍ଷା ଦେଇଥିଲେ, 40 ଏଭାରେଜ୍ ଆସୁଛି। 16,000 ଆପଣଙ୍କର 1674 ପିଲାଙ୍କୁ ଡକାଯିବ। ଗଞ୍ଜାମରୁ ଯଦି ଆପଣ ବିଲଙ୍ଗସ୍ କରୁଥାନ୍ତି 140 ପ୍ଲସ୍ ଆପଣଙ୍କର ସ୍କୋର କଲେ ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆମେ ଦେଖିବା ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆପଣଙ୍କର ଦେଖନ୍ତୁ 92 ପ୍ଲସ୍ 68 ଆଉ ଯାଜପୁର 132 ପ୍ଲସ୍ 70, 160 ଆଉ 202। କିନ୍ତୁ ଜଗତସିଂହପୁରରେ 12,096 ଏବଂ ଯାଜପୁରରେ 18,895 ଆପ୍ଲାଏ କରିଥିଲେ। ଜଗତସିଂହପୁରରେ 7862 ପିଲା ପରୀକ୍ଷା ଦେଇଥିଲେ, ଯାଜପୁରରେ 12,281 ପିଲା ପରୀକ୍ଷା ଦେଇଥିଲେ। ଟୋଟାଲ୍ ଏଭାରେଜ୍ 49 ଆଉ ଯାଜପୁରରେ 60। କିନ୍ତୁ ଆପଣଙ୍କର ଜଗତସିଂହପୁରରେ 480 ଜଣ ପିଲାକୁ ନିଆଯିବ, ଯେତେବେଳେ କି ଫାଷ୍ଟ ମେରିଟ୍ ଲିଷ୍ଟରେ ଯାଜପୁରରେ 606। ତେବେ ଜଗତସିଂହପୁର ଜିଲ୍ଲାରେ ଯଦି ଆପଣମାନେ ଦେଖିବେ ତାହେଲେ ଆପଣମାନେ ମାତ୍ର 137 ପ୍ଲସ୍ ସ୍କୋର କରନ୍ତୁ, ନିଶ୍ଚିତ ଆପଣଙ୍କର ସିଲେକ୍ସନ୍ ହେବ। ଯାଜପୁର ଜିଲ୍ଲାରେ ଆପଣ 140 ପ୍ଲସ୍ ସ୍କୋର କଲେ ଆପଣଙ୍କର ସିଲେକ୍ସନ୍ ହେବ। ସେମିତି ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଆପଣଙ୍କର କେନ୍ଦ୍ରାପଡ଼ା ଆଉ କେନ୍ଦୁଝର ଜିଲ୍ଲା ମୁଁ ଆପଣଙ୍କୁ ଦେଖେଇବି। ତାପରେ ନେକ୍ସଟ ପାର୍ଟରେ ଅନ୍ୟାନ୍ୟ ଯେଉଁ 15ଟି ଜିଲ୍ଲା ରହିଲା ଆପଣଙ୍କୁ ନେଇ ଆସିବି। ଯାଜପୁର ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ 132 ପ୍ଲସ୍ 70, 202ଟି ପଦବୀ, ସେଥିରୁ ପରୀକ୍ଷା ଦେବା ପାଇଁ ଆପଣଙ୍କର ଆସିଥିଲେ, ମୁଁ ଏଇଟା କହିସାରିଛି। ଝାରସୁଗୁଡ଼ାରେ 114 ଆପଣଙ୍କର ଦେଖନ୍ତୁ ପରୀକ୍ଷା ଯାହାକି ଆପ୍ଲାଏ କରିଥିଲେ 4768 ଏବଂ ପରୀକ୍ଷା ଦେଇଥିଲେ 3099, 27 ଏଭାରେଜ୍ ଆସୁଛି। 342 ପଦବୀ ପାଇଁ ଆପଣଙ୍କର ଯଦି ଜଗତସିଂହପୁର ଝାରସୁଗୁଡ଼ା ଜିଲ୍ଲାରୁ ଯଦି ଆପଣ 137 ପ୍ଲସ୍ ସ୍କୋର କରୁଛନ୍ତି ଆପଣଙ୍କର ସିଲେକ୍ସନ୍ ହେବ। କନ୍ଧମାଳ ଯଦି ଆପଣ ଦେଖିବେ 91 ପ୍ଲସ୍ 42 ଅର୍ଥାତ୍ 133ଟି ପଦବୀ ପାଇଁ ଆପଣଙ୍କର 7629 ପିଲା ଆବେଦନ କରିଥିଲେ। 4958 ପିଲା ପରୀକ୍ଷା ଦେଇଛନ୍ତି। 399 ଟୋଟାଲ୍ ଆପଣମାନେ ଯଦି ଦେଖିବେ ଡକାଯିବ, ଯେଉଁଥିରେ ଆପଣଙ୍କର କନ୍ଧମାଳରେ ବହୁତ କଟଅଫ୍ କମିଯିବ। 130 ପ୍ଲସ୍ ସ୍କୋର କଲେ ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। କେନ୍ଦ୍ରାପଡ଼ାରେ 159 ପ୍ଲସ୍ 83 ସମାନ 242 ପଦବୀ। 242 ପଦବୀ ପାଇଁ ଆବେଦନ କରିଥିଲେ 15,798 ଏବଂ 15,798 ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାର ପରୀକ୍ଷା ଦେଇଛନ୍ତି। 726 ଆପଣଙ୍କର ଯାହାକି ମେରିଟ୍ ଲିଷ୍ଟ ଆସିବ ପ୍ରଥମ ପର୍ଯ୍ୟାୟରେ। ଆପଣମାନେ କେନ୍ଦ୍ରାପଡ଼ାରୁ ଯଦି ଆପଣଙ୍କର 40 ପ୍ଲସ୍ ସ୍କୋର କରୁଛନ୍ତି, ଆପଣଙ୍କର ଡେଫିନେଟଲି ସିଲେକ୍ସନ୍ ହେବ। କେନ୍ଦୁଝର ଯଦି ଦେଖିବା, 231 ପ୍ଲସ୍ 119 ସମାନ 350 ପିଲାରୁ ଆପଣଙ୍କର 1834 ପିଲା ଆବେଦନ କରିଥିଲେ। 1834 ପିଲା ହିଁ ପରୀକ୍ଷା ଦେଇଛନ୍ତି, 14 ପିଲା। 1050 ଜଣଙ୍କୁ ସିଲେକ୍ସନ୍ ପାଇଁ ଡକାଯିବ, ଯେଉଁଥିରେ ଆପଣମାନେ ଯଦି ଦେଖିବେ ତାହେଲେ ଆପଣମାନେ ଯଦି କେନ୍ଦୁଝରରୁ 135 ପ୍ଲସ୍ ସ୍କୋର କରୁଥାନ୍ତି ଜେନେରାଲରେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ଜେନେରାଲ ବାଦ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁମାନେ SC ST ଆହୁରି 10 ମାର୍କ କାଟିପାରିବେ, ଆପଣଙ୍କର ନିଶ୍ଚିନ୍ତ ସିଲେକ୍ସନ୍ ହେବ। ଏବଂ ଆପଣମାନେ ଜାଣନ୍ତି 4/10/2023ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ତେବେ ରେଜଲ୍ଟ ଆପଣଙ୍କର ୱିଦିନ୍ 1 to 2 week ମଧ୍ୟରେ ଆପଣଙ୍କର ଡିକ୍ଲେୟାର କରିଦିଆଯିବ। ଇଏ ଥିଲା ନ୍ୟୁଜ୍ ଅପଡେଟ୍। ପାର୍ଟ 2ରେ ମୁଁ ଆପଣଙ୍କୁ ଅନ୍ୟାନ୍ୟ 15ଟି ଜିଲ୍ଲାର କଟଅଫ୍ ଆନାଲିସିସ୍ କରିବି। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଏ ଡାଟା ବହୁତ କଷ୍ଟରେ ସଂଗ୍ରହ କରିଛି ପ୍ରତି ଜିଲ୍ଲା ୱାରି, ତେଣୁ ନିଶ୍ଚିତ ରୂପରେ ଏଇଭଳି ମାର୍କ ରଖିଥିଲେ ଆପଣଙ୍କର ସିଲେକ୍ସନ୍ ହେବ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।